ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ସହରକୁ ସମ୍ପୂର୍ଣ୍ଣ ବାହ୍ୟ ମଳତ୍ୟାଗ ମୁକ୍ତ କରିବାକୁ ଜୋରସୋର ପ୍ରୟାସ କରୁଛି ନିଗମ କର୍ତ୍ତୃପକ୍ଷ। ଏ କ୍ଷେତ୍ରରେ ଲୋକଙ୍କୁ ସଚେତନ କରିବା ସହିତ ବିଭିନ୍ନ ଅଞ୍ଚଳରେ ପାଇଖାନାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଭଳି ସ୍ଥିତିରେ ବ୍ରହ୍ମପୁର ମହାନଗର ନିଗମର 12 ନମ୍ବର ୱାର୍ଡ ଅନ୍ତର୍ଗତ ପୁନର୍ବାସୀ କଲୋନୀର ଲୋକେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ପୂର୍ବରୁ ଏହି ଅଞ୍ଚଳର ଲୋକେ ନିତ୍ୟକର୍ମ କରିବା ପାଇଁ ବାହାରକୁ ଯାଉଥିବା ବେଳେ ବର୍ତ୍ତମାନ ସ୍ଥିତିରେ ଆସିଛି ଅନେକ ସୁଧାର। ନିଗମ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ପବ୍ଲିକ ପାଇଖାନା ନିର୍ମାଣ କରାଯାଇଛି, ଯାହାକୁ ଲୋକେ ବ୍ୟବହାର ମଧ୍ୟ କରୁଛନ୍ତି। ଫଳରେ ଅଞ୍ଚଳର ପରିବେଶରେ ଯଥେଷ୍ଟ ଉନ୍ନତି ହୋଇପାରିଛି। ତେବେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କ୍ଷେତ୍ରରେ ସମ୍ପୃକ୍ତ ୱାର୍ଡର ଯୁବ ବିଜୁ ବାହିନୀ ସଦସ୍ୟଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। କିଭଳି ଭାବରେ ଲୋକଙ୍କୁ ସଚେତନ କରାଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମପୁର ପୁନର୍ବାସୀ କଲୋନୀରେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବାହ୍ୟ ମଳ ତ୍ୟାଗ ଅଞ୍ଚଳ ଭାବେ ପୁନର୍ବାସୀ ନଗରକୁ ଏକ ସ୍ୱତନ୍ତ୍ର ମାନ୍ୟତା ମିଳିଛି ବ୍ରହ୍ମପୁର ସହରରେ ଏବଂ ସେଇଥିରେ ବିଜୁ ଯୁବ ବାହିନୀର ଭୂମିକା ମଧ୍ୟ ରହିଛି, ପ୍ରକୃତରେ କେଉଁଭଳି ଭାବରେ ସେମାନେ ସଚେତନ କରାଇଲେ ଏବଂ ଏହାକୁ କେମିତି କାର୍ଯ୍ୟକାରୀ କରାଗଲା ଏବଂ ଲୋକମାନେ ଏହାଦ୍ୱାରା କେତେ ଉପକୃତ ହେଉଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ 40 ୱାର୍ଡ ବିଶିଷ୍ଟ ବ୍ରହ୍ମପୁର ମହାନଗର ନିଗମର 12 ନମ୍ବର ୱାର୍ଡ ଅନ୍ତର୍ଗତ ପୁନର୍ବାସୀ କଲୋନୀ, ଯେଉଁଠିକି ପ୍ରାୟ ଦୀର୍ଘ ବର୍ଷ ଧରି 140ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ବସବାସ କରୁଛନ୍ତି। ତେବେ ଅସୁବିଧା ଥିଲା ସେମାନଙ୍କର, କାହା ଘର ନିଜର ନିଜସ୍ୱ ପାଇଖାନା ଖଣ୍ଡିଏ ନଥିଲା, ତ ସେମାନେ ବାଧ୍ୟ ହେଉଥିଲେ ବାହାରକୁ ନିତ୍ୟକର୍ମ ସାରିବା ପାଇଁ। ଫଳରେ ସେମାନଙ୍କର ଅଞ୍ଚଳର ପରିବେଶ ମଧ୍ୟ ପ୍ରଦୂଷିତ ହେଉଥିଲା, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ମଧ୍ୟ ଚିନ୍ତା ରହିଥିଲା। ବାରମ୍ବାର ସେମାନେ ଦାବି ମଧ୍ୟ କରିଥିଲେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ସେମାନଙ୍କ ଅଞ୍ଚଳରେ ଅନ୍ତତଃ ପାଇଖାନା ଖଣ୍ଡିଏ କରିବା ପାଇଁ। ଯେହେତୁ ପରିବେଶ ପ୍ରଦୂଷିତ ହେଉଥିଲା, ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଥିଲା। ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ବିଜୁ ଯୁବ ବାହିନୀର ସ୍ଥାନୀୟ ସଦସ୍ୟମାନେ ମଧ୍ୟ ଲୋକଙ୍କୁ ସଚେତନ ସୃଷ୍ଟି କରାଇଲେ। ସେପଟେ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ସମଗ୍ର ନିଗମ ଅଞ୍ଚଳକୁ ବାହ୍ୟ ମଳମୁକ୍ତ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି। ଜରିନ ଖାନ, ଯିଏକି ଚଳଚ୍ଚିତ୍ର ଅଭିନେତ୍ରୀ, ସିଏ ମଧ୍ୟ ଆସିଛନ୍ତି ଆମ୍ବାସାଡର ହେଇକି। ସିଏ ଆସିକି ବ୍ରହ୍ମପୁର ଲୋକଙ୍କୁ ମଧ୍ୟ ଗତ ଅଗଷ୍ଟ 31 ତାରିଖ ସ୍ୱାୟତ୍ତଶାସନ ଦିବସରେ ମଧ୍ୟ ସଚେତନ ସୃଷ୍ଟି କରିଥିଲେ। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ପୁନର୍ବାସୀ କଲୋନୀର ବାସିନ୍ଦା ଅଛନ୍ତି, ବିଜୁ ଯୁବ ବାହିନୀର ସଦସ୍ୟମାନେ ଅଛନ୍ତି, ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି। ଅଞ୍ଚଳରେ ନିଗମ ପକ୍ଷରୁ ବର୍ତ୍ତମାନ 8ଟି, ପୁରୁଷଙ୍କ ପାଇଁ 4ଟି ଏବଂ ମହିଳାଙ୍କ ପାଇଁ 4ଟି ପାଇଖାନା ନିର୍ମାଣ ହେବା ପରେ ବର୍ତ୍ତମାନ ସେମାନେ ଆଉ ବାହାରକୁ ମଳତ୍ୟାଗ କରିବା ପାଇଁ ଯାଉନାହାନ୍ତି ବା ନିତ୍ୟକର୍ମ ସାରିବା ପାଇଁ ଯାଉନାହାନ୍ତି। ବର୍ତ୍ତମାନ ପାଇଖାନାକୁ ବ୍ୟବହାର ମଧ୍ୟ କରୁଛନ୍ତି। ସେମାନଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ବିଜୁ ଯୁବ ବାହିନୀର ସଦସ୍ୟ କଥା କୁହନ୍ତୁ କିମ୍ବା ସ୍ଥାନୀୟ ଅଞ୍ଚଳର ଲୋକ, ସମସ୍ତେ ବର୍ତ୍ତମାନ ସଚେତନ ହୋଇଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଆଉ କ'ଣ କହିବେ ମାଉସୀ, ଆପଣମାନେ ପୂର୍ବରୁ କେମିତି ବ୍ୟବହାର କରୁଥିଲେ ଆଉ କୋଉଠି ଯାଉଥିଲେ, ବର୍ତ୍ତମାନ କ'ଣ କରୁଛନ୍ତି?
ପୂର୍ବରୁ ବୋଲି କହିଲେ କି ଆମର ତ ବାହାରେ ତ ସବୁ ତ ଯିବାର, ଏବେ ବିଜୁ ବାହିନୀ ଯେତେବେଳେ ଠିଆ ରହିଲେ ତାଙ୍କେମାନେ ଆମକୁ ସାହାଯ୍ୟ କଲେ। ସାହାଯ୍ୟ କରିବାରୁ ଆମର ଲାଟ୍ରିନ୍ ସବୁ ଆଉ କିଏ ବାହାରକୁ ଯାଉନୁ, ସବୁ ଇଏକୁ ଯାଉଛୁ।
ଆଚ୍ଛା, କେତେଟା ଲାଟ୍ରିନ୍ ହେଇଛି ଆପଣଙ୍କର?
10ଟା ସାର୍।
ପୁରୁଷମାନଙ୍କ ପାଇଁ କେତେଟା?
ପୁରୁଷ ପାଇଁ 4ଟା, ଜେଣ୍ଟସ୍ ପାଇଁ 4ଟା, 8ଟା ହେଇଛି।
ଆଉ ବ୍ୟବହାର କରୁଛନ୍ତି ସେଟାକୁ?
ବ୍ୟବହାର କରୁଛନ୍ତି ସାର୍। ବାହାରୁ ଏବେ ଆମେ ବର୍ତ୍ତମାନ ଏବେ 40-45 ବର୍ଷ ପୁନର୍ବାସ କଲୋନୀରେ ଆମେ ରହୁଥିଲୁ। ବର୍ତ୍ତମାନ ଏବେ ପୁରା ଶୌଚାଳୟ ହେଲା ବୋଲି ଆଉ ବାହାରକୁ ଯାଉନୁ, ନିଜେ ଶୌଚାଳୟ ୟୁଜ୍ କରୁଛୁ। ଛୋଟ ପିଲା ବଡ଼ ସବୁ ସେ ଶୌଚାଳୟ ଭିତରେ ୟୁଜ୍ କରୁଛୁ ଆମେ।
ଆଚ୍ଛା, ବର୍ତ୍ତମାନ କେମିତି ଅଞ୍ଚଳର ପରିବେଶ କେମିତି ରହିଛି?
ଏବେ ଶୌଚାଳୟ ପରିଚ୍ଛନ୍ନ ଭଲ ଅଛି ଟିକେ, ଏବେ ଚାଲିଛି।
ଆଗରୁ?
ଆଗରୁ ବି ଟିକେ ବହୁତ ଭଲ ଚାଲିଛି ଏବେ। ଆଗରୁ ବହୁତ ଅସୁବିଧାରେ ପଡ଼ୁଥିଲୁ, ଏବେ ଟିକେ ଭଲ ଲାଗୁଛି ଟିକେ।
ଆଚ୍ଛା, ଦୀର୍ଘ ବର୍ଷ ଧରି ଆପଣମାନେ ବସ୍ତିରେ ରହିଥିଲେ, କେମିତି?
ଏ ବସ୍ତି ହେଉଛି ଆମର ହେଉଛି ଯେଉଁ ବସ୍ତି ହେଉଛି ଆମର 45 ବର୍ଷ ହେଲା। କିନ୍ତୁ ଏ ଯେଉଁ ବିଜୁ ଯୁବ ବାହିନୀ ଯେଉଁ ବିଷୟରେ ଯେଉଁ ଯାହା କିଛି ବାହାରିଲା, ବର୍ତ୍ତମାନ ଭଲରେ ଅଛି। କିନ୍ତୁ ଆଠୁ 10-15 ବର୍ଷ ବେଳୁ ଯାହା କିଛି ଯେଉଁ ଅବସ୍ଥା ଥିଲା, ଯେଉଁ ପିଲାପିଲି ଯାହା କିଛି ଅବସ୍ଥା ଥିଲା, କାଦୁଅ ପାଣିରେ ଥିଲୁ, ଝାଡ଼ା ମାଡ଼ି ବସି ସେ ଡେଣ୍ଟ ଯାଉଥିଲୁ, ଅମୁକ କରୁଥିଲୁ। କିନ୍ତୁ ଏବେ ଯେଉଁ ଲାଟ୍ରିନ୍ ଯେଉଁମାନେ ଯେଉଁ ଆମର ପିଲାମାନେ ବାହିନୀ ପିଲାମାନେ ଯେଉଁ ଯାହା କିଛି କାର୍ଯ୍ୟକ୍ରମ କରିକି ହେଇଛନ୍ତି, ସରକାର ଯାହା କିଛି କରୁଛନ୍ତି, ଆମକୁ ଟିକେ ଭଲରେ ଅଛି, ବାହାରକୁ ଆମେ ଯାଉନୁ।
ଆଚ୍ଛା, ପୂର୍ବରୁ ଯେତେବେଳେ ବାହାରକୁ ଝାଡ଼ା ଯାଉଥିଲେ ବା ପରିସ୍ରା ଯାଉଥିଲେ, ନିତ୍ୟକର୍ମ କରିବା ପାଇଁ ଯାଉଥିଲେ, ନାଳରେ ପାଣି ଆସିକି ଭାସି ମଧ୍ୟ ଯାଇଥିଲେ 2 ଜଣ।
ହଁ, ଭାସି ଯାଇଥିଲୁ ଆଜ୍ଞା, 2 ଜଣ ଭାସିଥିଲେ। ଏବେ ଭଲରେ ଚଳୁଛୁ ଆଉ।
ପାଇଖାନା କୋଉଠି ଯାଉଥିଲେ?
ହଁ, ଏଇ ପାଇଖାନା ଯାଉଛୁ।
ବାହାରକୁ ଯାଉଥିଲେ?
ନାଇଁ, ଯାଉନି।
ଆଚ୍ଛା, ଆମ ସହିତ ଅଛନ୍ତି ସ୍ଥାନୀୟ କର୍ପୋରେଟର ଅଛନ୍ତି ବୀରେନ ପଟ୍ଟନାୟକ। କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ପୁନର୍ବାସୀ କଲୋନୀ ପୂର୍ବରୁ ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ନିଗମ କର୍ତ୍ତୃପକ୍ଷଙ୍କର ଯେଉଁ ପଦକ୍ଷେପ, 8ଟି ପାଇଖାନା ପବ୍ଲିକ ଟଏଲେଟ୍ ବା କମ୍ୟୁନିଟି ଟଏଲେଟ୍ ମଧ୍ୟ ସେମାନେ କରିଛନ୍ତି, ତାକୁ ବ୍ୟବହାର କରୁଛନ୍ତି ଲୋକମାନେ।
ପ୍ରକୃତରେ 8ଟି ନାହିଁ ଆଜ୍ଞା, ଅଞ୍ଚଳରେ 16ଟି ହେଇଛି। ଆମର ପୂର୍ବ ପାର୍ଶ୍ୱରେ 8ଟି, ପଶ୍ଚିମ ପାର୍ଶ୍ୱରେ ସେ ଆମର ଯେଉଁ ନୀଳକଣ୍ଠେଶ୍ୱର ଲେପ୍ରସି କଲୋନୀ ଅଛି ସେ ସାଇଡ଼୍ରେ 6ଟି, ଆର ପଛପଟେ ପୁନର୍ବାର 2ଟି, ଟୋଟାଲି 16ଟି କରାହେଇଛି। ବର୍ତ୍ତମାନ 16ଟି ଟଏଲେଟ୍ ହେଲା ପରେ ଲୋକମାନେ ସଚେତନ ହେଇକି ଟଏଲେଟ୍ ବ୍ୟବହାର କରୁଛନ୍ତି। ଆଉ ସରକାରଙ୍କ ତରଫରୁ ODF declare କରାଯାଇଛି। ଏବେ ଆର ବ୍ୟାକ୍ ସାଇଡ଼୍ରେ 144ଟି ରାଜୀବ ଆବାସ ଘର ମଧ୍ୟ ତିଆରି କରାଯାଇଛି। ପ୍ରତ୍ୟେକ ଘରକୁ ଇଣ୍ଡିଭିଜୁଆଲ ଲାଟ୍ରିନ୍ର ବ୍ୟବସ୍ଥା କରାଯାଇଛି, ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଆଗାମୀ 6-8 ମାସ ଭିତରେ ପ୍ରକୃତ ହିତାଧିକାରୀମାନଙ୍କୁ ଚିହ୍ନଟ କରି ତାହା ପ୍ରଦାନ କରାଯିବ, ଯାହାଦ୍ୱାରା ଏ ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଥିଲା ଏଥିରୁ ଲୋକମାନେ ବଞ୍ଚିତ ରହିବେ।
ଆଚ୍ଛା, ଆମ ସହିତ ଅଛନ୍ତି ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଅଛନ୍ତି, ସଦସ୍ୟମାନେ ଅଛନ୍ତି। କ'ଣ କହିବେ, ପୂର୍ବରୁ ଆପଣଙ୍କ ଏରିଆରେ ଯେଉଁ ପରିବେଶକୁ ନେଇକି ପ୍ରଦୂଷଣ ହେଉଥିଲା, ବାହ୍ୟ ମଳ ତ୍ୟାଗ କରାହେଉଥିଲା, ବର୍ତ୍ତମାନ ଆପଣମାନେ ଲୋକମାନଙ୍କୁ, ନିଜ ଅଞ୍ଚଳର ଲୋକଙ୍କୁ କେମିତି ବୁଝେଇଲେ, ଲୋକ ବୁଝିବାରେ କେମିତି ଆଗକୁ ଆସିଲା, ବର୍ତ୍ତମାନ କ'ଣ ସ୍ଥିତି ଅଛି,
ସାର୍, ଆମର ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ୍ ଆମର ଯେଉଁ ବାହ୍ୟ ମଳତ୍ୟାଗ ଉପରେ ତାଙ୍କର କରିଥିଲେ, ଆମର ଯେଉଁ ପ୍ରୋଗ୍ରାମ୍ କରିଥିଲେ, ତାହିଁ ଅନୁସାରେ ଆମେ ଯାଇଥିଲୁ। ସବୁ ଆମର ଆଟେଣ୍ଡ ହେଇଥିଲୁ। ଆଟେଣ୍ଡ ହେଲା ପରେ କମିଶନର ସହିତ ଆମର ଡାଇରେକ୍ଟ କଥା ହେଇକି ଆଉ ଆମର ବାହାରେ ସାର୍ ମଳତ୍ୟାଗ କରୁଛନ୍ତି ତାହିଁ ଉପରେ ଦେଇକି ଆମେ କହିଥିଲୁ ସାର୍ଙ୍କ ସହିତ। ସାର୍ ତା ଉପରେ ଦେଇକି ଆକ୍ସନ୍ ନେଇକି କାମ କରିଥିଲେ।
ଲୋକ କେତେ ସହଯୋଗ କଲେ ଶୁଣୁଛନ୍ତି?
ଲୋକ ବି ସାହାଯ୍ୟ କରୁଛନ୍ତି। ତାପରେ ସାହି ଲୋକମାନଙ୍କ ବାହାରେ ଯାଇକି ଆମେ ସଚେତନ ବି କରୁଛୁ କି ଆମ 12 ନମ୍ବର ୱାର୍ଡ଼ରେ ଦେଖନ୍ତୁ, ଆମର ଲାଟ୍ରିନ୍ ବି ହେଇଛି, ଏତିକି 8ଟା କମ୍ୟୁନିଟି ଟଏଲେଟ୍ ହେଇଛି। ତା ଅନୁସାରେ ବାହାରେ ବି ସଚେତନ କରୁଛୁ, ବାହାରେ ମଳତ୍ୟାଗ କରିବା ପାଇଁ ମନା କରୁଛୁ।
ଆଚ୍ଛା, ବର୍ତ୍ତମାନ ଯେହେତୁ ଆପଣଙ୍କର ପୁନର୍ବାସୀ କଲୋନୀରେ ବସ୍ତିର ଲୋକମାନେ ବର୍ତ୍ତମାନ ବାହାରକୁ ଯାଉନାହାନ୍ତି, ଟଏଲେଟ୍ ଯେଉଁ ଅଛି କମ୍ୟୁନିଟି ଟଏଲେଟ୍ ସେଇଟାକୁ ବ୍ୟବହାର କରୁଛନ୍ତି, ଏହା ସହିତ ଅନ୍ୟ ପାଖାପାଖି ଅଞ୍ଚଳରେ ମଧ୍ୟ କେମିତି କାମ କରୁଛନ୍ତି, ଲୋକମାନଙ୍କୁ କେମିତି ବୁଝାଉଛନ୍ତି ଆପଣ?
ମାନେ ବୁଝିବେନି, ସେମାନେ 45 ବର୍ଷ ହେଲାଣି ଏଠି ଅଛନ୍ତି, ମାନେ ଯାହା ବି ଏଠି ଅଛନ୍ତି। ତାପରେ ଆମର ତ ସାହି ପଡ଼ିଶାରେ ଏତେ ଯେଉଁ କାଦୁଅ ମାଟି ସବୁ ଯାହା ଥିଲା ସବୁ ସପ୍ଲାଏ କରି ସବୁ କ୍ଲିନ୍ କରୁଛନ୍ତି ଏକ। ତାପରେ ଲୋକମାନେ ଏବେ ତ ବାହାରୁ ଯାଉଥିଲେ ବେଶୀ, ମାନେ ବସ୍ତି ପୁରା ଖରାପ କରୁଥିଲେ। ଯାହା ବି ବାଥରୁମ୍ ଆମ ପାଇଁ ହେଇଛି, 16ଟା ବାଥରୁମ୍ ହେଇଛି ଆମ ପାଇଁ, 8ଟା ଏପଟ ସାଇଡ଼୍ 8ଟା ହେଇଛି, 4ଟା ଲେଡ଼ିସ୍ ଆଉ 4ଟା ଜେଣ୍ଟସ୍। ଏମାନେ ଏବେ ଏଇଠି ବାଥରୁମ୍ ଇଏ କରୁଛନ୍ତି, ସ୍ନାନ କରୁଛନ୍ତି, ଆଉ ଯାହା ବାହାରୁ ଯାଉନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯାହାହେଲେ ଯେଉଁମାନେ ବାହାରୁ ଯାଉଛନ୍ତି ସେମାନଙ୍କୁ ଆମେ କହିବାକୁ ଚାହୁଁଛୁ ବାଥରୁମ୍ ଇଏ କରନ୍ତୁ, ଅପରିଷ୍କାର କରନ୍ତୁ, ବା ବାହାରୁ ଯାଆନ୍ତୁନି, ବାହାର ଅପରିଷ୍କାର କରନ୍ତୁ ନାହିଁ।
ଆଚ୍ଛା, ଆପଣ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଅଛନ୍ତି ଏଇଠି, ଆଉ ଏଇଠି ବିଜୁ ଯୁବ ବାହିନୀରେ ମଧ୍ୟ କାମ କରୁଛନ୍ତି। କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି, ଲୋକ କେତେ ସଚେତନ ହେଲେଣି? ପିଲାମାନେ ପୂର୍ବରୁ ଯେମିତି ବୁଲୁଥିଲେ ବାହାରେ ମଳତ୍ୟାଗ କରୁଥିଲେ, ବର୍ତ୍ତମାନ ଲୋକ କେତେ ସଚେତନ ହେଇଛନ୍ତି ଆଉ ପିଲାମାନଙ୍କୁ ମଧ୍ୟ କେମିତି ସଚେତନ କରାଯାଉଛି?
ସାର୍, ପିଲାମାନେ ବହୁତ ସଚେତନ ହେଇଛନ୍ତି, ଲୋକମାନେ ବି ବହୁତ ଭଲ ସାର୍, ବହୁତ ମାନେ ସଚେତନ ହେଉଛନ୍ତି। ଦେହକୁ ରୋଗ ଯେଉଁ ଆସୁଛି, ରୋଗ ନ ଆସିବା ପାଇଁ ଚାଲିଛି। ଲାଟ୍ରିନ୍ ଯେଉଁ 8ଟି ହେଇଛି, ଲାଟ୍ରିନ୍ ବି ବ୍ୟବହାର କରୁଛନ୍ତି, ତା ସହିତ ପିଲାମାନଙ୍କୁ ବି ବହୁତ ସଚେତନ କରୁଛନ୍ତି ସାର୍।
ଆଚ୍ଛା, ନିଶ୍ଚିତ ଭାବେ ଆଉ ଥରେ ପୁଣି କର୍ପୋରେଟରଙ୍କ ପାଖକୁ ଯିବା। କ'ଣ କହିବେ, ବର୍ତ୍ତମାନ 8ଟି ବର୍ତ୍ତମାନ ଏଇ ଯେଉଁ ପୁନର୍ବାସୀ କଲୋନୀ ପାଇଁ ପୁରୁଷଙ୍କ ପାଇଁ 4ଟି, ମହିଳାଙ୍କ ପାଇଁ 4ଟି ପାଇଖାନା ଅଛି। ଏହା ସହିତ ସେମାନଙ୍କର ଦାବି ମଧ୍ୟ ରହିଛି ଯେ ଯେଉଁ ନାଳ ଅଛି, ନାଳ ଉପରେ ପ୍ଲେଟ୍ କରିବା ପାଇଁ, ସେଇଟା ମଧ୍ୟ ପ୍ରଦୂଷଣ ଯେମିତି ହେଉଛି ତାକୁ ରୋକିବା ପାଇଁ।
ଆକ୍ଚୁଆଲି ଆମର ଏଇଟା ଟେଣ୍ଡର ହେଇସାରିଛି, ଆମର କାମ ଚାଲିଛି। ବର୍ତ୍ତମାନ ବର୍ଷା ପାଣି ପ୍ରଚୁର ପରିମାଣରେ ଆସୁଥିବା ଯୋଗୁଁ ନାଳ କାମ ହେଇପାରୁନାହିଁ। କମିଶନର ମହୋଦୟଙ୍କୁ ଚିଠି ମାଧ୍ୟମରେ ଲେଖିକି ଜଣେଇଛୁ, ଆମେ ଗାର୍ଡ଼ୱାଲ୍ କଲେ ସାହି ମଧ୍ୟକୁ ଆଉ ପାଣି ପଶିବ ନାହିଁ। ସେ ବିଷୟରେ କମିଶନର ପଦକ୍ଷେପ ନେବେ ବୋଲି କହିଛନ୍ତି। ବିଜୁ ଯୁବ ବାହିନୀ ତରଫରୁ ମଧ୍ୟ ଚିଠି ଲେଖା ହେଇଛି। ବିଜୁ ଯୁବ ବାହିନୀର ଚିଠି ଅଫିସରେ ଆମର ଇ ବିଣ୍ଡୋ ତରଫରୁ ଦିଆହେଇଛି। କମିଶନରଙ୍କୁ ସେମାନେ ସାକ୍ଷାତ କରିପାରିନାହାନ୍ତି। ଆଜି ଯାଇ ସେମାନେ ପୁନର୍ବାର କମିଶନରଙ୍କ ପାଖରେ ଦାବି ଉପସ୍ଥାପନ କରି ଯଥାଶୀଘ୍ର କେମିତି ନାଳ ତିଆରି ହୋଇପାରିବ ତାହାର ବ୍ୟବସ୍ଥା କରିବେ। ଏଥିସକାଶେ 8,57,000 ଟଙ୍କା ସଂଶୟ ନେଇଛି ଗୋଟିଏ କଲଭର୍ଟ, ଦୁଇଟି କଲଭର୍ଟ ସହିତ ଡ୍ରେନ୍ ହେବା ପାଇଁ।
ଆଚ୍ଛା, ଆମ ସହିତ ଅଛନ୍ତି ବିଜୁ ଯୁବ ବାହିନୀର କୋଅର୍ଡିନେଟର ବି ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ପୁନର୍ବାସୀ କଲୋନୀ କେବଳ 12 ନମ୍ବର ୱାର୍ଡର ନୁହଁ, ବ୍ରହ୍ମପୁର ମହାନଗର ନିଗମର ଯେଉଁ 40ଟି ୱାର୍ଡ ଅଛି ସେଇଠର ସମସ୍ତ ଦାୟିତ୍ୱ ବର୍ତ୍ତମାନ ଯେମିତି ନିଗମ କର୍ତ୍ତୃପକ୍ଷ ନେଇଛନ୍ତି, ଆଉ ସେଥିରେ ଆପଣମାନେ ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କୁ ନେଇକି ବିଭିନ୍ନ ୱାର୍ଡରେ ଏଇଟା ଯେମିତି ଉଦାହରଣ ସାଜିଛି ବର୍ତ୍ତମାନ ନିଗମରେ, ଅନ୍ୟ ୱାର୍ଡରେ କେମିତି କ'ଣ କାମ କରିବେ?
ଯେହେତୁ ଏଇଟା ବାହ୍ୟ ମଳମୁକ୍ତ ଅଭିଯାନ ଆମର ମେ 13 ତାରିଖ ଦିନ ଗୋଟେ ଆମର ଥିଲା ଗୋଟେ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ ପରଠୁ ବର୍ତ୍ତମାନ ଆମର ବିଜୁ ଯୁବ ବାହିନୀ ସକ୍ରିୟ ଭାବେ କାମ କରୁଛନ୍ତି। ଏଇଟା ଗୋଟେ ଉଦାହରଣ। ଏଇଟା ଆମର ହେଉଛି ଅଲରେଡ଼ି ଟଏଲେଟ୍ କାର୍ଯ୍ୟକ୍ରମ, ଟଏଲେଟ୍ ହେଇଗଲାଣି। ଆଉ ଅନ୍ୟ ସ୍ଥାନମାନଙ୍କରେ ଘରୋଇ ଟଏଲେଟ୍ ଆଉ କମ୍ୟୁନିଟି ଟଏଲେଟ୍ ପାଇଁ ବୋଲି ଆପ୍ଲିକେସନ୍ ନେଇକି ସିଧାସଳଖ କମିଶନର ପାଖକୁ ଦିଆହେଉଛି।
ମୋଟାମୋଟି ଆମେ କହିପାରିବା ଶକ୍ତିଧର, ଇଏ ହେଉଛି ବିଜୁ ଯୁବ ବାହିନୀର ଗୋଟେ ଉଦ୍ୟମ, ଆଉ ଏ ଉଦ୍ୟମ ସଫଳ ହୋଇଛି, ଯାହାଫଳରେ ପୁନର୍ବାସୀ କଲୋନୀ ବାହ୍ୟ ମଳତ୍ୟାଗ ମୁକ୍ତ ଅଞ୍ଚଳ ଭାବେ ପରିଗଣିତ ହୋଇ। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆପଣ ଦେଖୁଥିଲେ ବ୍ରହ୍ମପୁର ପୁନର୍ବାସୀ କଲୋନୀର ଚିତ୍ର, ଯେଉଁଭଳି ଭାବରେ ଆଗରୁ ଲୋକମାନେ ବାହାରେ ମଳତ୍ୟାଗ କରୁଥିଲେ, ସ୍ନାନ ପାଇଁ ଯାଉଥିଲେ, କିନ୍ତୁ ବର୍ତ୍ତମାନ 16ଟି ଯେତେବେଳେ ଗାଧୁଆ ଘର କୁହନ୍ତୁ ବା ଲାଟ୍ରିନ୍ ଟଏଲେଟ୍ ହେଇଗଲା, ତାପରେ ଲୋକମାନେ ସେଇଠି ବ୍ୟବହାର କରୁଛନ୍ତି ଏବଂ ବାହ୍ୟ ମଳ ମୁକ୍ତ ତ୍ୟାଗ ଅଞ୍ଚଳ ହୋଇସାରିଛି ବ୍ରହ୍ମପୁର ପୁନର୍ବାସୀ ନଗର। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଟାଙ୍ଗନା ନାଳରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ନାଳରେ ଯୁବକଙ୍କ ମୃତଦେହ ଭାସୁଥିବା ନେଇ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ।
ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ମୃତ ଯୁବକଙ୍କ ପରିଚୟ ମିଳିନାହିଁ। କେହି ଯୁବକଙ୍କୁ ହତ୍ୟା କରିବା ପରେ ଟାଙ୍ଗନା ନାଳରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ନୂଆପଡ଼ାରେ, ଏନ୍ ଗୁହା ଗଳିର ନୂଆପଡ଼ାରେ। ଯୁବକଙ୍କ ପରିଚୟ ମିଳିଛି। ଯୁବକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ବେଦ ପ୍ରକାଶ ସାହି। ସିଧାସଳଖ ଦେଖିପାରୁଥିବେ, ତାଙ୍କର ବର୍ତ୍ତମାନ ମର ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ନିଆଯାଉଛି। ପୋଲିସ ପକ୍ଷରୁ ଆସି ତଦନ୍ତ ଆରମ୍ଭ କରାଯାଇ ତାଙ୍କ ପରିଚିତ ଲୋକ, ତାଙ୍କ ଭାଇ ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ତାଙ୍କ ଭାଇଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ସେ କୁହାଯାଉଛି ଶିକ୍ଷକ ଥିଲେ, ଆଉ କ'ଣ ଘଟଣା ଘଟିଛି? କାଲି କେତେବେଳେ ଯାଇଥିଲେ, କ'ଣ ହେଇଥିଲା?
କାଲି 7ଟା 7:30ରେ ବାହାରିଥିଲେ। ମୁଁ ତ ଡ୍ୟୁଟି ଯାଇଥିଲି ଆଉ ମୁଁ ଆଇଲି ରାତି 12:30 1ଟାରେ। ମୁଁ ଜାଣିନଥିଲି ଭାଇ ନାହାନ୍ତି ବୋଲି। ଆଉ ସକାଳୁ ମମି କବାଟ ବାଡ଼େଇଲେ, କହିଲେ କ'ଣ ହେଇଛି ସେପଟେ, କାହାର ବଡ଼ି ପଡ଼ିଛି, ଯା ଦେଖି ଆଇବୁ। ଆଇଲି, ସେତେବେଳେ ବଡ଼ି ପିଠି ଦେଖାଯାଉଥିଲା। ତାକୁ ଉଲଟେଇଲା ପରେ ଜଣାପଡ଼ୁନଥିଲା, ତାଙ୍କର ଫେସ୍ଟା ଦେଖାଯାଉନଥିଲା।
ଜଣାପଡ଼ୁନଥିଲା
ତାପରେ ଉଲଟେଇଲା ପରେ ଜଣାପଡ଼ିଲା ଭାଇ ବୋଲି। ତାପରେ ମମିକୁ ଯାଇକି ଜଣେଇଲି, ମମି ଆସିଲେ।
କ'ଣ କରୁଥିଲେ ସେ?
ସେ ଟିଚର ଅଛନ୍ତି ଛତିଶଗଡ଼ରେ, DPS।
କେଉଁ DPSରେ ଥିଲେ। ଆଚ୍ଛା, କ'ଣ କାରଣ ହୋଇଥାଇପାରେ? ତାଙ୍କର କିଛି ଶତ୍ରୁତା ଥିଲା ନା ହତ୍ୟାକାଣ୍ଡ ନା କ'ଣ?
ନାଇଁ, ଏମିତି ତ କିଛି ନାହିଁ। ଯେବେ ଗଲେ ବି ଫେରି ଆସୁଥିଲେ। ଆଜି କ'ଣ ହେଇଛି କି ଜାଣେ।
କ'ଣ ଆପଣ ଡାଉଟ୍ କରୁଛନ୍ତି?
ରାତିରେ ଫୋନ୍ କରିଥିଲେ ମମିକୁ, କହିଲେ ମୁଁ ଏଇଠି ଅଛି ବୋଲି। ଆଉ
ଆପଣ ଡାଉଟ୍ କ'ଣ କରୁଛନ୍ତି?
ସେମିତି କେମିତି କହିପାରିବୁ, କାହାକୁ ଡାଉଟ୍ କରିବୁ ସାର୍?
ନା, ମାନେ ସେ ଆତ୍ମହତ୍ୟା କରିଛନ୍ତି କି ହତ୍ୟାକାଣ୍ଡ?
ନାଇଁ, ଆତ୍ମହତ୍ୟା ଏମିତି ତ ସାର୍ ଆମର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ନଥିଲା ଯେ ଆତ୍ମହତ୍ୟା କରିବେ ସେ। ବାକି ହତ୍ୟା ସନ୍ଦେହ ବୋଲି ଲାଗୁଛି।
ହତ୍ୟା ସନ୍ଦେହ କରୁଛନ୍ତି। କ'ଣ ଆପଣ ପୋଲିସ ସହିତ ତଦନ୍ତରେ ସହଯୋଗ କରୁଛନ୍ତି? କ'ଣ ପଚାରୁଥିଲେ, କ'ଣ କହିଲେ?
ସାର୍ ତ ପଚାରିଲେ, ସେ ନାଁ ଗାଁ ପଚାରିଲେ, କ'ଣ କରନ୍ତି କ'ଣ ନାହିଁ, ଦେଖିବା କହିଲେ କ'ଣ ହେଉଛି।
ସିଧାସଳଖ ଦୃଶ୍ୟ କୃଷ୍ଣଚନ୍ଦ୍ର କହିବି ଦେଖାଇବେ। ଯେହେତୁ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ନିଆଯାଉଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତାଙ୍କ ଭାଇଙ୍କ କହିବା କଥା ହେଉଛି ଯେ ତାଙ୍କର କୌଣସି ସହିତ ଶତ୍ରୁତା ନଥିଲା ଆଉ ସେ ଶିକ୍ଷକତା କରୁଥିଲେ, ଛତିଶଗଡ଼ରେ ଶିକ୍ଷକତା କରୁଥିଲେ। ସ୍ଥାନୀୟ ଅଞ୍ଚଳରେ ପ୍ରଥମେ ଖବର ପାଇଲା ପରେ ଦେଖିପାରୁଥିବେ କେମିତି ଦୃଶ୍ୟ ରହିଛି ଯେ ଆସି ଦେଖିଥିଲେ। ପ୍ରଥମେ ଯେହେତୁ ସୂଚନା ମିଳୁନଥିଲା, ଯେହେତୁ ଶବଟି ମୁହଁପଟ ମାଡ଼ି ପଡ଼ିଥିଲା, ତେଣୁକରି ଜଣାପଡ଼ୁନଥିଲା। ତା ପରବର୍ତ୍ତୀ ସମୟରେ ଜଣାପଡ଼ିଛି ଇଏ ଯେଉଁ ସେ ଛତିଶଗଡ଼ରେ ଥିଲେ ଏବଂ ଶିକ୍ଷକତା କରୁଥିଲେ, କୌଣସି କେବେ ଶତ୍ରୁତା ନଥିଲା।
ଯାଇକି ହସ୍ପିଟାଲ ଜାନା ପଡ଼େଗା।
କାଲି କେତେବେଳେ କ'ଣ ଆସିଥିଲେ, ମା କ'ଣ କହୁଥିଲେ?
ନାଇଁ, କାଲି 7:30ରେ ବାହାରିଲେ। ମା କହିଲେ ମେଡ଼ିସିନ ନେବା ପାଇଁ ଯାଇଛି। ଆଉ ମୁଁ ତ ଜାଣିନି ସେ କୁଆଡ଼େ ଯାଇଛନ୍ତି କ'ଣ। ମୁଁ ଭାବୁଥିଲି ଘରେ ଅଛନ୍ତି। ସକାଳୁ ଦେଖିଲା ବେଳେ ଏମିତି ଖବର ପାଇଲି। ଆଉ
ଆପଣ ଡାଉଟ୍ କରୁଛନ୍ତି ଯେ କିଛି ହତ୍ୟାକାଣ୍ଡ ହେଇଥାଇପାରେ?
ହେଇଥାଇପାରେ ଆଜ୍ଞା, କିନ୍ତୁ ତାଙ୍କର ତ କେହି ଶତ୍ରୁ ନାହାନ୍ତି, ସମସ୍ତଙ୍କ ସାଙ୍ଗେ ହସି ମିଶିକି ରହନ୍ତି ସେ। ଆଉ କ'ଣ ହେଇଛି ଦେଖିବା ସାର୍।
ଯାହା ଶୁଣୁଥିଲେ ଲକ୍ଷ୍ମୀନାରାୟଣ, ଯେହେତୁ ସେ ଛତିଶଗଡ଼ରେ ଏକ ଘରୋଇ ଅନୁଷ୍ଠାନରେ ଶିକ୍ଷକତା କରୁଥିଲେ ଏବଂ ତାଙ୍କର କାହାରି ସହିତ ଶତ୍ରୁତା ନଥିଲା। ତାଙ୍କ ପରିବାର ବର୍ଗଙ୍କ କହିବା କଥା ହେଉଛି ଗତକାଲି ସନ୍ଧ୍ୟାରେ ସେ ଘରୁ ବାହାରି ଯାଇଥିଲେ ଏବଂ ଆଜି ସକାଳୁ ତାଙ୍କର ଶବ ଏଠି ପଡ଼ିଥିବାର ମୃତ ଶରୀର ସ୍ଥାନୀୟ ଲୋକେ ଦେଖିଥିଲେ। ଯେହେତୁ ମୁହଁ ମାଡ଼ି ପଡ଼ିଥିଲା, ତେଣୁକରି ଜଣାପଡ଼ୁନଥିଲା। ଏବେ ଖବର ପ୍ରଘଟ ହେବା ପରେ ତାଙ୍କ ପରିବାର ଲୋକ ଆସି ଚିହ୍ନଟ କରିଛନ୍ତି ଏବଂ ସେ ହେଉଛନ୍ତି ବେଦ ପ୍ରକାଶ ସାହି ଏବଂ ଛତିଶଗଡ଼ରେ ଦିଲ୍ଲୀ ପବ୍ଲିକ ସ୍କୁଲରେ ସେ ଇଂରାଜୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଏହା ହତ୍ୟାକାଣ୍ଡ ହୋଇଥାଇପାରେ, ଯେହେତୁ ତାଙ୍କର କାହାରି ସହିତ ଶତ୍ରୁତା ନଥିଲା। ତେବେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପୋଲିସ ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛି, କ'ଣ ହୋଇପାରେ କାରଣ, ମୃତର କାରଣ କ'ଣ, ଏହା ଆତ୍ମହତ୍ୟା ନା ହତ୍ୟା ନା ଅନ୍ୟ କୌଣସି କାରଣ ରହିଛି, ସେ ସମ୍ପର୍କରେ ତଦନ୍ତ ବର୍ତ୍ତମାନ ଜାରି।
ସୁବଲ, ଯେମିତି ତ୍ରିବିକ୍ରମ, ଯେମିତି ଆପଣଙ୍କର କହିପାରିବା ଯେ ମୃତଦେହ ମିଳିଲା ପରେ ପରିବାର ଲୋକେ ସନ୍ଦେହ କରୁଛନ୍ତି, ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି, କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ କାହାକୁ ସନ୍ଦେହ କରାଯାଉଛି, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ପରିବାର ଲୋକ କ'ଣ କାହାକୁ ସନ୍ଦେହ କରୁଛନ୍ତି?
ପରିବାର ଲୋକ ସନ୍ଦେହ କରୁନାହାନ୍ତି କାହାକୁ, ସେମାନେ କହିବା କଥା ହେଉଛି। ତଥାପି ତାଙ୍କ ଭାଇ ଯେହେତୁ ଅଛନ୍ତି, ଆମେ ଆଉଥରେ ପଚାରିବା। ପରିବାର ବର୍ଗ ଯେହେତୁ ସେ ଶିକ୍ଷକତା କରୁଥିଲେ, ଆପଣ କହୁଥିଲେ, କାହାକୁ ଏମିତି କିଛି ସନ୍ଦେହ ଅଛି କି କିଛି ଗ୍ରୁପ୍ ଇଏ ହେଇପାରେ, କାହାରି ସହିତ କିଛି ବଚସାରୁ ଗଣ୍ଡଗୋଳ ହେଇକିରି କ'ଣ ହେଇଥାଇପାରେ?
ସାର୍, ଏମିତି ତ କେବେ ଗଣ୍ଡଗୋଳ ହେଇନି କାହା ସାଙ୍ଗରେ। କେମିତି କ'ଣ କହିପାରିବି ସାର୍ କ'ଣ ହେଇଥିବ? କେବେ ତ ମାନେ ଘରେ ତ ସବୁବେଳେ ହସି ଖୁସିକି ରହନ୍ତି। ଆଉ କାହା ସାଙ୍ଗରେ କ'ଣ ଝଗଡ଼ା ହେଇଛି ବି ସେ ତ କିଛି କହନ୍ତିନି ଘରେ ଆସିକି। ଯଦି କେଉଁଠି କ'ଣ ହେଇଥିବ ସାର୍, କିଛି ତ ଆମକୁ ଜଣେଇଲେ ସିନା ଆମେ କହିପାରିବୁ କ'ଣ ହେଇଛି କ'ଣ ନାହିଁ।
କିନ୍ତୁ ଆତ୍ମହତ୍ୟା ବି କରିବାର ଚାନ୍ସ ଅଛି,
ନାଇଁ ନାଇଁ ସାର୍, ଆତ୍ମହତ୍ୟା ତ କେବେ କରିବେନି ସାର୍ ସେ।
ତେଣୁକି ଆପଣ ଭାବୁଛନ୍ତି ଯେ ହତ୍ୟା ହେଇଥାଇପାରେ।
ହଁ ସାର୍।
ଯାହା ଲକ୍ଷ୍ମୀନାରାୟଣ ଶୁଣୁଥିଲେ ସିଧାସଳଖ ତାଙ୍କ ଭାଇଙ୍କ କହିବା କଥା ହେଉଛି, ସେ ଖୁସି ମିଜାଜରେ ଥିଲେ ଏବଂ କାହାରି ସହିତ ଗଣ୍ଡଗୋଳର କେବେ ସେ କୌଣସି ପ୍ରକାର ତାଙ୍କ ନଜରକୁ ଆସିନାହିଁ। ତେଣୁକରି କୌଣସି କାରଣରୁ ହୁଏତ ହତ୍ୟାକାଣ୍ଡ ଘଟିଥାଇପାରେ, ଆତ୍ମହତ୍ୟା କରି।
ତଥାପି ତାଙ୍କୁ କିଏ ହତ୍ୟା କଲା ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ଆଇନଜୀବୀଙ୍କୁ ପୋଲିସର ମାଡ଼ମରା ଘଟଣାରେ ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆହୁରି ଜୋରଦାର କରିଛି ହାଇକୋର୍ଟ ବାର ଆସୋସିଏସନ। ଆଜି ରାଜ୍ୟର ସମସ୍ତ ବାରର ପ୍ରତିନିଧିଙ୍କୁ ନେଇ ଏକ ମିଳିତ ବୈଠକ ବସିବ ବୋଲି ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କୁହାଯାଇଛି। ଏଥିରେ ଆନ୍ଦୋଳନର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜୟ ଦାସ ଆମ ସହିତ ଅଛନ୍ତି, ପ୍ରତିନିଧି ହାଇକୋର୍ଟ ପରିସରରେ। ଅଜୟ, ଯେଉଁଭଳି ଭାବରେ ବର୍ତ୍ତମାନ ଓକିଲ ଆନ୍ଦୋଳନ ଏକ ଅଲଗା ରୂପ ନେଲାଣି ଏବଂ ଆଜି ହାଇକୋର୍ଟ ବାର ଆସୋସିଏସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ଲକ୍ଷ୍ମୀ, ନିଶ୍ଚିତ ଭାବରେ ଆମେ ହାଇକୋର୍ଟ ବାର ଆସୋସିଏସନ ପରିସରରେ ଅଛୁ ଏବଂ ଯେଉଁ ବୈଠକ କଥା ଆପଣ ପଚାରୁଛନ୍ତି, ରାଜ୍ୟର ବିଭିନ୍ନ ବାରର କର୍ମକର୍ତ୍ତାମାନେ ଆସିବେ ଏବଂ ଏଠି ହାଇକୋର୍ଟ ବାର ଆସୋସିଏସନ ଯେଉଁମାନେ ପଦାଧିକାରୀ, ଅନ୍ୟ ଆଡଭୋକେଟ୍ ମାନେ ଉପସ୍ଥିତ ରହିବେ। ଆମ ସହିତ ଅଛନ୍ତି ହାଇକୋର୍ଟର ଆଡଭୋକେଟ୍ ମହୋଦୟ ଏବଂ ଯେଉଁ ବାର ଆସୋସିଏସନ ବିଭିନ୍ନ ଅଞ୍ଚଳ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା ଆଜିର ବୈଠକ ସମୟ କ'ଣ ନିର୍ଘଣ୍ଟ ହେଇଛି, କେତେ ଗୁରୁତ୍ୱପୂର୍ଣ୍ଣ ରହିଛି?
ଆଜିର ବୈଠକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ 2 ମାସ 2 ଦିନ ଧରି, ଆମେ 3 ଦିନ ଧରି ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଷ୍ଟ୍ରାଇକ୍ ନୁହଁ ଆଜି ସିଜ୍ ୱାର୍କ, ସେ ସିଜ୍ ୱାର୍କ ପାଇଁ ସବୁ ଅଧିବକ୍ତା ଭାଇ ଭଉଣୀମାନଙ୍କର ଏକ ଯୋଗ ମନ ସହକାରେ କରୁଛନ୍ତି। ସମସ୍ତ ବାରକୁ ଡକାଯାଇଛି। ଆଜି ଦିନ 11ଟା ବେଳେ ଆଜି ମିଟିଂଟା ଆମର ହେବ। ସେ ମିଟିଂରେ ସମସ୍ତ ବାରମାନଙ୍କୁ ପଚରାଯିବ ଏବଂ ତାଙ୍କ ପାଖରୁ ତାଙ୍କର ପ୍ରସ୍ତାବ ମଧ୍ୟ ରଖାଯିବ ଯେ ଆଜି ଏଇଭଳି ପ୍ରସ୍ତାବରେ ଆମେ ଆସି ପହଞ୍ଚୁ, କ'ଣ କରାଯିବ, ଭବିଷ୍ୟତକୁ କର୍ମ ପନ୍ଥା ନିର୍ଦ୍ଧାରଣ କରାଯିବ। ତତ୍ସଙ୍ଗେ ସଙ୍ଗେ ସମସ୍ତ ବାର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ଭାଇସ୍ ପ୍ରେସିଡେଣ୍ଟ ଯେଉଁମାନେ ସବୁ ଆସିଛନ୍ତି, ଭଞ୍ଜନଗର ଭାଇମାନେ ସବୁ ଆସିଛନ୍ତି ଆମର ଏଠୁ, ତେଣୁ ସେମାନଙ୍କୁ ସବୁ ବର୍ତ୍ତମାନ ପଚରାଯିବ ଯେ ଏଇ ବର୍ତ୍ତମାନ ମିଟିଂରେ ସେମାନେ ସବୁ କହିବେ, ତାଙ୍କର ବକ୍ତବ୍ୟ ଦେବେ ଯେ ଆମେ ଏଇ ଆନ୍ଦୋଳନଟାକୁ କେତେ ଦିନ ପର୍ଯ୍ୟନ୍ତ ଚାଲୁ କରିବୁ, କାରଣ ହାଇକୋର୍ଟ 9 ତାରିଖ ପର୍ଯ୍ୟନ୍ତ ରଖିଛନ୍ତି ଏବଂ 9 ତାରିଖ ପର୍ଯ୍ୟନ୍ତ ଆମେ ଚାଲୁ କରିବୁ କି କାର୍ଯ୍ୟରେ ଯୋଗ ଦେବୁ କି କ'ଣ କଥା। କାରଣ ଆମର ମୁଖ୍ୟ ଲକ୍ଷ୍ୟ ଥିଲା 5 ଜଣଙ୍କ ଭିତରୁ 2 ଜଣ ଆରେଷ୍ଟ ହେଇଛନ୍ତି, ଆଉ 3 ଜଣ ଆସାମୀ ଆରେଷ୍ଟ ହେଇନାହାନ୍ତି। ସେଥିପାଇଁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ବର୍ତ୍ତମାନ ଏଭଳି ଏକ ମୋଡ଼ରେ ଆସି ପହଞ୍ଚିଲାଣି ଯେ କି ଗତକାଲି କୁଶପୁତ୍ତଳିକା ସାରା ଓଡ଼ିଶାରେ ସମସ୍ତେ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ତେଣୁ ସମସ୍ତଙ୍କୁ ଡକାଯାଇଛି ଏବଂ ତାଙ୍କ ପାଖରୁ ମତାମତ ମଧ୍ୟ ରଖାଯିବ।
ସାର୍, ଆପଣ ଭଞ୍ଜନଗରରୁ ଆସିଛନ୍ତି, ଆପଣମାନେ ମଝିରେ ବି ଆସିଥିଲେ, ସମସ୍ତେ ଏକତ୍ରିତ ହୋଇଥିଲେ। ଆନ୍ଦୋଳନକୁ ବର୍ତ୍ତମାନ କେଉଁ ସ୍ଥିତିରେ ଆପଣ ଦେଖୁଛନ୍ତି?
ବର୍ତ୍ତମାନ ଆମେ ଆନ୍ଦୋଳନ ତୀବ୍ରତର ତ ଓଡ଼ିଶା ସାରା ଚାଲିଛି। ଆଉ କାଲିର ଯେଉଁ ଓଡ଼ିଶା ହାଇକୋର୍ଟର ଆହ୍ୱାନ କ୍ରମେ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ପ୍ରାୟ ସାରା ଓଡ଼ିଶାରେ ଦାହ କରାଯାଇଛି। ତେଣୁ ଆମେ ଚାହୁଁଛୁ ଜନସାଧାରଣଙ୍କୁ କିଭଳି ଭାବେ ସକାରାତ୍ମକ ମନୋଭାବ ତାଙ୍କର ଆସ୍ଥାଭାଜନ ହୋଇ ଏ ଆନ୍ଦୋଳନକୁ ଆମେ ପରିଚାଳନା କରିବା ପାଇଁ ଗୋଟେ ଆଲୋଚନା କରିବୁ।
ଲାଗୁଛି ଗୋଟେ ସମାଧାନ ସମୟ ଆସିଲାଣି ବା କଥାବାର୍ତ୍ତା ଚଳରେ
ନିଶ୍ଚିତ ଭାବେ ସରକାର ନିଶ୍ଚିତ ଭାବେ ତାଙ୍କର ନିଦ ଭାଙ୍ଗିଛି, ସେ ନ୍ୟାୟୋଚିତ ଭାବେ କିଛି ଗୋଟେ ଶୁଣିବେ ବୋଲି ଆମର ବିଶ୍ୱାସ।
ବିଭିନ୍ନ ବାହାରୁ ଆସିବେ କର୍ମକର୍ତ୍ତାମାନେ, ଗୋଟେ ଆଲୋଚନା ହେବ, ଗୋଟେ କ'ଣ ଆଶା କରୁଛନ୍ତି ଭାଇନା?
ହଁ, ନିଶ୍ଚୟ ନିଶ୍ଚୟ ହେବ। ଆଉ ନିଶ୍ଚୟ ଆମର ବିଭିନ୍ନ ବାହାରୁ ଆସିବେ, ଆର ସକାରାତ୍ମକ କିଛି ନିଷ୍କର୍ଷ ବାହାରିବ। ଆମେ ଯାହାକି ଆମର ତ ସିଆର୍ ଦାସଙ୍କ ଦ୍ୱାରା ଯେଉଁ 9 ତାରିଖ ପର୍ଯ୍ୟନ୍ତ ଆମର ଅଛି ବ୍ୟବସ୍ଥା ଅଛି, ତେଣୁକରି କ'ଣ ନିହାତି ବାହାରିବ ଆମର ସେ କ'ଣ ନିଷ୍ପତ୍ତି କ'ଣ ଆମର ବାହାର ଆଜି ଯେଉଁ ମିଟିଂ ଅଛି 11ଟା ବେଳକୁ, ମିଟିଂ ପରେ ଆମର କିଛିଟା ଆମେ ସେଇଠି କିଛି ସଜେସନ୍ ଦେବୁ, ତାପରେ ଆମେ।
ଆପଣମାନଙ୍କର ସମର୍ଥନ ଅଛି ପୁରାପୁରି ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ 60 62 ଦିନ କି ତା ଟପିଗଲାଣି।
ନିଶ୍ଚିତ ଭାବେ ସମର୍ଥନ ରହିଛି, ରହିବ ମଧ୍ୟ ଆଗାମୀ ଦିନକୁ। ଆଉ ଆନ୍ଦୋଳନ ତ ଜାରି ରହିଛି, ଯେତେ ଦିନ ପର୍ଯ୍ୟନ୍ତ ସରକାର ନିଦ ଭାଙ୍ଗିନି ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିନେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ସାର୍, ପ୍ରଭାବିତ ହେଲାଣି ଗୋଟେ ପ୍ରକାର କହିବା ପେସାଦାର ଦୃଷ୍ଟିକୋଣରୁ ଆପଣମାନଙ୍କର, ଏବଂ ଲୋକମାନେ ବି ହଇରାଣ ହେଲେନି। ବର୍ତ୍ତମାନ ସ୍ଥିତି ଯାହା ଦେଖୁଛନ୍ତି କ'ଣ ମତ ରହିବ ଆପଣ?
ଶୁଣନ୍ତୁ, ସବୁଠୁ ବଡ଼ କଥା ହେଲା ଏଇ ଘଟଣାଟିକୁ ଯଦି କମ୍ପ୍ରମାଇଜ୍ କରି ପୋଲିସ ବାଲା ଚାହିଁଥାନ୍ତେ, ସେଇଦିନ ସେଇ 2 ଦିନ ଭିତରେ ବି ଏହାକୁ ସମାଧାନ କରିପାରିଥାନ୍ତେ। ସମାଧାନର ବାଟ ସେମାନଙ୍କ ପାଖରେ ଅଛି, ଆମ ପାଖରେ ଅଛି, ସବୁ ପାଖରେ ଅଛି। ଯଦି ସମାଧାନ କରିବାକୁ ସେମାନଙ୍କର ଇଚ୍ଛା ନାହିଁ, ସରକାର ମଧ୍ୟ ନିଦ ଭାଙ୍ଗୁ ନାହିଁ, ତେଣୁ ବାଧ୍ୟ ହେଇକି ଆମେ କୋର୍ଟର ଆଶ୍ରୟ ନେଲୁ। କୋର୍ଟ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ତାକୁ ଠିକ୍ ଭାବରେ ପରିଚାଳନା କରିବୁ ଏବଂ ସେଥିପାଇଁ ସୁପରଭିଜନ କରିବା ପାଇଁ chief justice, honourable chief justice ଯେଉଁ ଆମର ଦେଲେ, ଅନରେବୁଲ୍ ଜଷ୍ଟିସ୍ ସିଆର୍ ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି, ସୁପରଭିଜନ କରିବେ। ଆଇଜି ତାର ଆଇଓ ଅଛନ୍ତି, ଆଇଜି ବର୍ତ୍ତମାନ 5 ଦିନ ସମୟ ନେଇଥିବା ଯୋଗୁଁ ଆମର ଡେଟ୍ 9 ତାରିଖ ସେ ରଖିଛନ୍ତି। ତେଣୁ ବର୍ତ୍ତମାନ ଏହା ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ସମାଧାନ ହେବ। ଏବଂ ସବୁଠୁ ବଡ଼ କଥା ହେଲା ଆମେ ଜନସାଧାରଣମାନଙ୍କ ପାଇଁ ଏ କାମଟା କରୁଛୁ। ଯଦି କୌଣସି ପୋଲିସ ଲୋକ ହଠାତ୍ କି ଗୋଟେ କୌଣସି ଲୋକକୁ ରାସ୍ତା ବିଚ୍ ରାସ୍ତାରେ ବର୍ବରୋଚିତ ଭାବରେ ଆକ୍ରମଣ କରିବ, ତାହା ନିନ୍ଦନୀୟ। ଏ ଜନସାଧାରଣଙ୍କ ପାଇଁ ମଧ୍ୟ ଏହା ଉପଯୁକ୍ତ। ସେଇ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆଜି ଆମେ ଏଇ ରାଜରାସ୍ତାକୁ ଓହ୍ଲାଇ ଆସିଛୁ। ଆମ ନିଜର ସ୍ୱାର୍ଥ ନୁହେଁ, ନିଜର ସ୍ୱାର୍ଥକୁ ଆମେ ବଳି ଦେଇଛୁ। 2 ମାସ ହେଲା ଆମେ କୋର୍ଟ କଚେରୀ କରୁନାହୁଁ, କୌଣସି କାମ କରୁନାହୁଁ। କୋର୍ଟ କଚେରୀ ନ କରି ଲୋକମାନଙ୍କ ପାଖରୁ ଆମେ ପଇସା ପାଇପାରୁନୁ। ଲୋକମାନଙ୍କୁ କହୁଛୁ, ଭାଇ ତମେ କେହି ଆସ ନାହିଁ, କୋର୍ଟ ଯେଉଁଦିନ ଖୋଲିବ, ଯେଉଁଦିନ ଆମେ ସବୁ କହିବୁ ସବୁଆଡ଼େ ଆପଣମାନେ ଆସିବେ।
ଆପଣ ସାର୍ ନିଜେ କହୁଥିଲେ ଏଇ ରାଜ୍ୟର ବାର ଆସୋସିଏସନ ଗୁଡ଼ିକର ମତ ନେଇଥିଲେ, ବହୁତ ମହତ୍ୱପୂର୍ଣ୍ଣ ସେ ମତ ଥିଲା, ତାଙ୍କ କଥା ଅନୁସାରେ କରୁଛନ୍ତି। ବର୍ତ୍ତମାନ ସେମାନଙ୍କର ମତରେ ବି କେତେ ଗୁରୁତ୍ୱ ରହିବ?
ଶୁଣନ୍ତୁ, ସବୁଠୁ ବଡ଼ ହେଲା ରାଜ୍ୟବାସୀ ଯେତେ ଅଧିବକ୍ତା ଭାଇ ଭଉଣୀମାନେ ସବୁ ଆସିକି ମିଟିଂ କରିଥିଲେ, ସେଇମାନଙ୍କ ପାଇଁ ଏଇ ରାଜ୍ୟବାସୀର ଓଡ଼ିଶା କଟକ ହାଇକୋର୍ଟର ସେକ୍ରେଟାରୀ ବା ପ୍ରେସିଡେଣ୍ଟ ଏମାନେ ତାଙ୍କୁ ଚଳାଉଥିଲେ, କିନ୍ତୁ ତାଙ୍କର ପରାମର୍ଶ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ସାରା ଓଡ଼ିଶାର ଯେଉଁ ଅଧିବକ୍ତା ଭାଇ ଭଉଣୀମାନଙ୍କୁ ଡକାଇଛି ଆଜି, ସେମାନଙ୍କର ଯେଉଁ ବିଭିନ୍ନ ବାର ସବୁ 120ଟା ବାର ସବୁ ଡକାଇଛି, ସେମାନଙ୍କର କଥାବାର୍ତ୍ତା ଏବଂ ତାଙ୍କର ପ୍ରସ୍ତାବ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ଯାହା କରିବୁ ସେମାନଙ୍କୁ ନେଇ କରିବୁ, ପ୍ରଥମେ ନେଇ କରିଛୁ, ଏବେ କରିବୁ ଏବଂ କରୁଥିବୁ ମଧ୍ୟ।
ଆପଣ ଆଜି ନିଜର ମତ ରଖିବେ ସ୍ୱାଧୀନ ଭାବରେ, ଯାହା ମନରେ ଅଛି ଆନ୍ଦୋଳନକୁ ଭବିଷ୍ୟତକୁ ନେଇକି।
ହଁ, ନିଶ୍ଚିତ ଭାବରେ ଆମର ମତ ରଖିବୁ। ଆମ ବାରରେ ଯେଉଁ ରେଜୁଲେସନ୍ କରାହେଇଛି ଆଉ ଏଇ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆଜ୍ଞା, ଲାଗୁଛି ଗୋଟେ ସମାଧାନ ବାଟ ଆଜି ଆମେ ଅପରାହ୍ନରେ ଶୁଣିବା କିମ୍ବା ଖୁବ୍ ଶୀଘ୍ର ଆସିବ?
ଚେଷ୍ଟା ହେଇ ଆସିବା ସମାଧାନ ହେଇ ଅଛି ତ ଦେଖିବା କ'ଣ ହେଉଛି।
ଆଜ୍ଞା ଆଜ୍ଞା, ଆଲୋଚନା ବିଭିନ୍ନ ଦିଗକୁ ନେଇକି କରାଯିବ।
ନିଶ୍ଚୟ ସବୁ ଦିଗକୁ ନେଇ କରାଯିବ, ସକାରାତ୍ମକ ହେଲା ଆଶା କରାଯାଇଛି।
ଆଜ୍ଞା ସାର୍, କ'ଣ ଉପସ୍ଥିତି ରହିବ ଭାବୁଛନ୍ତି ସମସ୍ତଙ୍କର ସମର୍ଥନ?
ଶୁଣନ୍ତୁ, ସମସ୍ତଙ୍କର ସେ ଗୋଟିଏ କଥା, ଆଜିକି ଯେତେ ଦିନ ଗଲାଣି ସବୁଠୁ ଗୋଟିଏ କଥା, 5 ଜଣ ଆରେଷ୍ଟ ହେବା କଥା, 5 ଜଣ 2 ଜଣ ଆରେଷ୍ଟ ହେଇଛି, ଆଉ 3 ଜଣଙ୍କୁ ଆରେଷ୍ଟ କରାଯାଉ। ସେଇ କଥା ହିଁ ହେଉଛି ପ୍ରଥମ କଥା, ବର୍ତ୍ତମାନର କଥା ଥିଲା, ଅଛି ଆଉ ରହିବ ମଧ୍ୟ। କିନ୍ତୁ ତାପରେ ମଧ୍ୟ ଆମେ ଯେତେବେଳେ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କଲୁଣି, ସରକାର ବର୍ତ୍ତମାନ ତେଜିଲାଣି ଏବଂ ସରକାର ମଧ୍ୟ ସେ କ'ଣ ପ୍ରସ୍ତାବ ଦେବେ ବା କ'ଣ କରିବେ, ନିଶ୍ଚିତ ଭାବରେ ଏଇ 5 ତାରିଖ ଭିତରେ, 9 ତାରିଖ ଭିତରେ ଆମର କିଛି ନା କିଛି ସମାଧାନ ହେବ। ଏବଂ ତା ମଧ୍ୟରେ ଆମର ଯେଉଁ ଆୟୁ ଅଛନ୍ତି, ଅରୁଣ ବୋଥ୍ରା ଯିଏ ଅଛନ୍ତି ଆଇଜି, ସିଏ ମଧ୍ୟ କିଛି ନିଶ୍ଚିତ ଭାବରେ ୟା ଭିତରେ କ'ଣ ସମାଧାନ ବ୍ୟବସ୍ଥା କରିବେ। ଆଉ ଆମେ ବି ଭାବୁଛୁ ନିଶ୍ଚିତ ଭାବରେ ଏଇ 9 ତାରିଖ ଭିତରେ ସମାଧାନ କରିବା ହିଁ ନିଶ୍ଚିତ।
କେତେ ବାର ଆସୋସିଏସନ ଲୋକମାନେ ଆସିବେ, ସହଯୋଗ କେମିତି ରହିବ?
ଆମର 120 ବାର ଡକାଯାଇଛି, ଅନ୍ୟ ସମସ୍ତ ବାର ତ ଡକାଯାଇଛି। 120 ବାର ଗତ ବର୍ଷ ଗତ ଥର ଆସିଥିଲେ, ଏଥର ମଧ୍ୟ ସେ 120 ବାର ସମସ୍ତ କର୍ମକର୍ତ୍ତା ମଧ୍ୟ ଆସିବେ। ଆସିଲା ପରେ ସେମାନଙ୍କ ସହିତ କଥାବାର୍ତ୍ତା କରିସାରିଲା ପରେ ନିଶ୍ଚିତ ଭାବରେ ଆମର କ'ଣ କରାଯାଇପାରିବ ଭବିଷ୍ୟତ କର୍ମକର୍ତ୍ତା ସେମାନଙ୍କୁ ନ ଜଣାଇଲେ ଏଇଟା ଆମ କୌଣସି ଆମେ ଏକତ୍ର ଭାବରେ କୌଣସି ହାଇକୋର୍ଟ ବାର ଡିସିସନ୍ ନେଇପାରିବ ନାହିଁ କି କିଛି କରିପାରିବ ନାହିଁ। କାରଣ ସମସ୍ତ ବାରକୁ ନେଇକି ହାଇକୋର୍ଟ ବାର ଏ ସଂଗ୍ରାମ ବଳବତ୍ତର କରିଛନ୍ତି, ଆଗକୁ ନେଇଛନ୍ତି।
ଅଜୟ, ସମସ୍ତ ବାରଙ୍କୁ ନେଇକି ହାଇକୋର୍ଟ ବାର ଆସୋସିଏସନ ବୈଠକରେ ନିଷ୍ପତ୍ତି ହେବ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଜୟ, ଯେଉଁଭଳି ଭାବରେ BJD legal cell, legal front ଯେଉଁଭଳି ଅଭିଯୋଗ କରିଛି ଯେ ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରାଜନୈତିକ ଅଭିସନ୍ଧି ନେଇ ଏଇଭଳି ଆନ୍ଦୋଳନ କରାଯାଉଛି, ଏହାକୁ ସେମାନେ କେମିତି ଦେଖୁଛନ୍ତି?
ତେଣୁ ସେମାନେ
ଲକ୍ଷ୍ମୀ, ଆପଣଙ୍କ ପ୍ରଶ୍ନ ମଧ୍ୟ ମୁଁ ସିଧାସଳଖ ପଚାରିବି। ଯେଉଁମାନେ ପ୍ରତିପକ୍ଷ ଥିଲେ ବିଜେଡି ଲିଗାଲ ଫ୍ରଣ୍ଟର, ଯେଉଁମାନେ ସେଦିନ ମଧ୍ୟ ଆନ୍ଦୋଳନକୁ ଆସିଥିଲେ, କୋର୍ଟକୁ ଆସିଥିଲେ, ଆପଣମାନଙ୍କ ସହିତ ବି ଗୋଟେ ମୁହାଁମୁହିଁ ଅବସ୍ଥା ଆସିଥିଲା, ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆନ୍ଦୋଳନଟା ଦିଗହରା ହେଇଗଲାଣି, ରାଜନୀତିକରଣ ପଶିଗଲାଣି।
ଶୁଣନ୍ତୁ ଆଜ୍ଞା, କେହି କିଛି ଭାଙ୍ଗିବାକୁ ହେଲେ ସେ କୌଣସି ନା କୌଣସି ଗୋଟେ ଆଳ ଦିଅନ୍ତି। ଆଳ ଏଠି ଆମେ ଚାହୁଁନୁ, ଆମେ ଚାହୁଁଛୁ ଜନସାଧାରଣଙ୍କର ସ୍ୱାର୍ଥ, ଜନସାଧାରଣଙ୍କୁ କିଭଳି ଭାବରେ ଆମେ ତାଙ୍କୁ ଦେଇପାରିବୁ ନ୍ୟାୟ, ସେଇଟା ହିଁ ଆମର କଥା। ଦିଗହରା କିଛି ହେଇନାହିଁ। ଦିଗହରା ହେଇଥିଲେ ସାରା ଓଡ଼ିଶାରେ ବର୍ତ୍ତମାନ ଆମର କୁଶପୁତ୍ରିକା ନବୀନ ପଟ୍ଟନାୟକଙ୍କର ନୁହଁ, ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜଳ କାଲି ଜଳାଗଲା ଏବଂ ଯେଉଁମାନେ ସବୁ ଡାଇରେକ୍ଟ ସବୁ ଦେଖେଇଛନ୍ତି, ତା କେବେ ହେଇପାରିନଥାନ୍ତା। ତେଣୁ ଦିଗହରା ହେଇନାହିଁ, ଇଏ ଯେମିତି ଥିଲା ସେମିତି ରହିଛି। ଦିଗହରା କରିବାକୁ କିଛି ଲୋକ ପ୍ରଚେଷ୍ଟା କରୁଛନ୍ତି, ସେଇଟା ଭାରି ଦୁର୍ଭାଗ୍ୟଜନକ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ସିଧା ସିଧା ପ୍ରତିକ୍ରିୟା। ଆଜି ଯାହା କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ମଧ୍ୟ ହାଇକୋର୍ଟର ଯେଉଁମାନେ ଆଇନଜୀବୀ ଅଛନ୍ତି ଆମ ସହିତ, ସେମାନେ ମତ ଦେଉଥିଲେ। ଯେଉଁମାନେ ବାର ଆସୋସିଏସନ ବାହାରୁ ଆସିଛନ୍ତି, ପ୍ରାୟ ଆମେ ଦେଖୁଥିଲୁ ବିଭିନ୍ନ ବାର ଆସୋସିଏସନ କର୍ମକର୍ତ୍ତାମାନେ ଆସି ପହଞ୍ଚୁଛନ୍ତି, ସେମାନେ ମଧ୍ୟ ତାଙ୍କର ମତ ରଖୁଥିଲେ। କାରଣ ଗୋଟିଏ କଥା ନିଶ୍ଚିତ ଭାବରେ ସମସ୍ତେ କହୁଛନ୍ତି, ଆନ୍ଦୋଳନ ଦୀର୍ଘ ଦିନ ହେଲାଣି, ତେଣୁ ଆନ୍ଦୋଳନକୁ ଗୋଟେ କେମିତି ଅନ୍ତ ପହଞ୍ଚିବ, ଗୋଟେ ସମାଧାନର ବାଟ ବାହାରିବ, ମହକିଲମାନେ ଆଉ ଆଗକୁ ହଇରାଣ ହେବେ ନାହିଁ, ଯେଉଁ ଆଇନଜୀବୀଙ୍କ ପେସା ମଧ୍ୟ ଯେଉଁ ପ୍ରଭାବିତ ହେଲାଣି ତାହା ହେବ ନାହିଁ, ସସମ୍ମାନେ ଯେମିତି ଏଇ ଯେଉଁ ଘଟଣାଟି ଘଟିଥିଲା ବା ଯେଉଁ ଅପ୍ରୀତିକର ପରିସ୍ଥିତି କେତେଟା ଉଠୁଥିଲା ତାର ସମାଧାନ ହେଇପାରିବ, ସେମାନେ ସମସ୍ତେ ଚିନ୍ତିତ। ତେଣୁ ସେ ଆଡ଼କୁ ସେମାନେ ଆଦୌ ଯାଉନାହାନ୍ତି ଯେ ଆନ୍ଦୋଳନ ଦିଗହରା ହେଇଛି କିମ୍ବା କୌଣସି ପ୍ରକାର ଫାଟ ହେଇଛି। ତାଙ୍କ କହିବା କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଲୟର୍ସ ଫ୍ରାଟର୍ନିଟି ଏକ ଅଛି ଏବଂ ସେମାନେ ଆଜିର ବୈଠକରେ ମଧ୍ୟ ରାଜ୍ୟ ସାରାର ପ୍ରତିନିଧିକୁ ନେଇକି ଏକ ହେବେ, ସମସ୍ତଙ୍କ ମତକୁ ଗ୍ରହଣ କରିବେ, ଯାହା ଗୋଟେ ଭଲ ନିର୍ଯାସ ବାହାରିବ, ଯାହା ମତାମତକୁ ନେଇକି ଗ୍ରହଣ କରାଯିବ, ସେ ନିଷ୍ପତ୍ତି ଆଜି ନିଆଯିବ। ଲକ୍ଷ୍ମୀ।
ଅଜୟ, ଯେମିତି ପ୍ରତିକ୍ରିୟା ଆପଣ ଦେଖୁଥିଲେ ଯେ 120ଟି ବାର୍ର ସଦସ୍ୟମାନେ ଆଜି ପହଞ୍ଚିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ବୈଠକର ନିର୍ଯାସ କ'ଣ ହେବ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ବାର୍ ଆସୋସିଏସନ ବୈଠକ ନେଇ ଆମେ ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଅଜୟ ଦାସ ପ୍ରତିକ୍ରିୟା ନେଉଥିଲେ ଯେ ଆଜି ହେଉଛି ଆଇନଜୀବୀଙ୍କୁ ପୋଲିସର ମାଡ଼ମରା ଘଟଣାର ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନର ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ହାଇକୋର୍ଟ ବାର୍ ଆସୋସିଏସନ ରାଜ୍ୟର ସମସ୍ତ ବାର୍ର ପ୍ରତିନିଧିଙ୍କୁ ନେଇ ଏକ ମିଳିତ ବୈଠକ କରିବ ଏବଂ ଏହି ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସମୟ ହେଉଛି, ଆମେ ତ କହିବୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18odia, YouTube channel /news18odia। ନମସ୍କାର।